ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତ ଆୟୁର୍ବେଦିକ ଅନୁଗୋଳକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆୟୁର୍ବେଦିକ ରିଲେଟେଡ଼୍ କୌଣସି ବି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ନୂଆ ଏକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଡାବର ଶିଲାଜିତ ଗୋଲ୍ଡ ଏହା ଏକ ଔଷଧ ଯାହାକି ବହୁତ ରାମବାଣ ହୋଇଥାଏ। ଏହାର ସେବନ କରିବା ଦ୍ୱାରା ଆପଣମାନଙ୍କ ବଡ଼ିରେ ଯଦି କୌଣସି ପ୍ରକାର ଦୁର୍ବଳତା ଅନୁଭବ କରନ୍ତି, ତାହା ଆପଣ ଖୁବ୍ ଶୀଘ୍ର ମାନେ ଭଲ ହୋଇପାରେ। ଏହାର ସେବନ କରିବା ଦ୍ୱାରା ବେନିଫିଟ୍ ଗୁଡ଼ିକ ଆପଣମାନେ କହୁଛି। ଏହା ପ୍ରଭାବ କାନ୍ତବିହୀନ ନାଡ଼ି, ବୃକକ୍ ଏବଂ ବୀର୍ଯ୍ୟବହ ଶିରମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଏହା ବାତ ଶମନକାରୀ, ବଳବର୍ଦ୍ଧକ, ବୀର୍ଯ୍ୟବର୍ଦ୍ଧକ ଅଟେ। ଏହାକୁ ସେବନ କରିବା ଦ୍ୱାରା ସ୍ୱପ୍ନଦୋଷ, ପ୍ରମେହ, ଶ୍ୱେତପ୍ରଦର ଆଦି ରୋଗର ମଧ୍ୟ ଉପକାର ମିଳିଥାଏ। ଏହାର ସେବନର ବିଧି ଆପଣମାନଙ୍କୁ ରହୁଛି। ଇଏ ଦୁଇ ଦୁଇଟି ବଟିକା ଖାଦ୍ୟ ଖାଇବା ପରେ କ୍ଷୀର ବା ଉଷୁମ ପାଣି ସହିତ ସେବନ କରନ୍ତୁ। ଏହାକୁ 20 ବର୍ଷରୁ 60-70 ବର୍ଷ ପର୍ଯ୍ୟନ୍ତ ଲୋକ ମଧ୍ୟ ୟୁଜ୍ କରିପାରିବେ। ଆଉ ଏହାର ସାଇଡ଼୍ ଇଫେକ୍ଟ କୌଣସି ମଧ୍ୟ ହୋଇନଥାଏ। ଯେଉଁମାନଙ୍କର କି ୱିକନେସ୍ ରହୁଛି, ଷ୍ଟାମିନା ପାୱାର ଆସିପାରୁନି, ଆଉ ମାଇଗ୍ରେନ୍ ରହୁଛି, ମୁଣ୍ଡବିନ୍ଧା, ଅର୍ଦ୍ଧକପାଳି, ସେମାନେ ମଧ୍ୟ ୟାକୁ ୟୁଜ୍ କରିବେ। ଏହାର ଆହୁରି ଗୋଟେ ବେନିଫିଟ୍ ରହୁଛି, ଯେଉଁମାନଙ୍କର କି ଜଏଣ୍ଟ ପେନ୍ ବା ଫ୍ରାକ୍ଚର କିଛି ଅଛି, ହାତ ବା ଗୋଡ଼ ବା ଅଣ୍ଟାରେ ଫ୍ରାକ୍ଚର ଅଛି, ସେମାନେ ୟାକୁ ୟୁଜ୍ କରିବା ଦ୍ୱାରା ମଧ୍ୟ ତାହା ଶୀଘ୍ର ବେନିଫିଟ୍ ହୋଇଥାଏ ଆଉ ଜଏଣ୍ଟ ପେନ୍ର କ୍ୟାଲସିୟମ୍ ମଧ୍ୟ ଯୋଗାଇଥାଏ। ଆଉ ୟାକୁ ଖାଇବା ଦ୍ୱାରା ଆପଣମାନଙ୍କର ଶ୍ୱାସ, ଖାସ, ଯେଉଁମାନଙ୍କର କି କିଛି ସମୟ ପର୍ଯ୍ୟନ୍ତ ଶ୍ୱାସ ରହୁଛି, ବାରମ୍ବାର ଖାସ ହେବା, ବ୍ଲଡ଼ ପଡ଼ିବା, ଏହି ପ୍ରକାର ସମସ୍ୟା ଥିଲେ ତାହା ମଧ୍ୟ ଉପକାର ମିଳେ। ଆଉ ଯେଉଁମାନଙ୍କର କ୍ୟାନ୍ସର ରହୁଛି, ସେମାନେ ମଧ୍ୟ ୟାକୁ ୟୁଜ୍ କରିବା ଦ୍ୱାରା ମଧ୍ୟ ବେନିଫିଟ୍ ରହିଥାଏ। ଆଉ ୟାକୁ ଖାଇବା ଦ୍ୱାରା ଆପଣଙ୍କର ଆହୁରି ଏକ ବେନିଫିଟ୍ ହେଉଛି, ଯେମିତିକି କିଛି ଲୋକ ମୋଟା ହେଇଯାଉଛନ୍ତି, ସେମାନେ ଯଦି ୟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ମେଦବହୁଳ ମଧ୍ୟ କମିଥାଏ। ତ ଫ୍ରେଣ୍ଡ, ଆପଣମାନେ ୟାକୁ ୟୁଜ୍ କରିବା ଦ୍ୱାରା ଆପଣ କେମିତି ରହୁଛି, କମେଣ୍ଟ ମାଧ୍ୟମରେ ନିହାତି ମଧ୍ୟ ଜଣାଇବେ। ଆଉ ଏଥିରେ ଆପଣଙ୍କର 10ଟି କ୍ୟାପସୁଲ୍ ରହୁଛି। ୟାର MRP ମଧ୍ୟ ମୁଁ କହି ରଖୁଛି, 255 ଟଙ୍କା। ୟାର ମ୍ୟାନୁଫ୍ୟାକ୍ଚର ବହୁତ ବଢ଼ିଆ ରହୁଛି, ଏକ୍ସପାୟରି ମଧ୍ୟ ଅଧିକା ଦିନ ରହୁଛି। ତ ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋର ଯିବେ। ଆୟୁର୍ବେଦିକ ଷ୍ଟୋର ଯିବା ପରେ ଡାବର ଶିଲାଜିତ ଗୋଲ୍ଡ ମାଗିବା ପରେ ଆପଣଙ୍କର ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ରହୁଛି, ନମସ୍କାର।